ଇଜିପ୍ଟର ରାଷ୍ଟ୍ରପତି ଅବଦେଲ ଫତାହ ଏଲ୍ ସିସି ଚଳିତ ବର୍ଷର ସାଧାରଣତନ୍ତ୍ର ଦିବସ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ଅବଦେଲାଙ୍କୁ ମୁଖ୍ୟ ଅତିଥି ଭାବେ ନିମନ୍ତ୍ରଣ କରାଯିବା ସମ୍ପର୍କରେ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ଅବଦେଲା ଭାରତ ସରକାରଙ୍କ ନିମନ୍ତ୍ରଣକୁ ଗ୍ରହଣ କରିଛନ୍ତି। ନିମନ୍ତ୍ରଣ ଅନୁଯାୟୀ ଜାନୁଆରୀ 24ରେ ସେ ନୂଆଦିଲ୍ଲୀରେ ପହଞ୍ଚିବେ। ବୈଦେଶିକ ମନ୍ତ୍ରାଳୟ ରାଷ୍ଟ୍ରମନ୍ତ୍ରୀ ରାଜକୁମାର ରଞ୍ଜନ ସିଂ ତାଙ୍କୁ ବିମାନ ବନ୍ଦରରେ ସ୍ୱାଗତ କରିବେ। ସେହିଦିନ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଦ୍ୱିପାକ୍ଷିକ କଥାବାର୍ତ୍ତା କରିବେ। ପରେ ସେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କୁ ସାକ୍ଷାତ କରିବେ। ଜାନୁଆରୀ 26ରେ ସେ ସାଧାରଣତନ୍ତ୍ର ଦିବସ ପ୍ୟାରେଡ୍ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ପ୍ୟାରେଡ୍ ଉତ୍ସବରେ ଇଜିପ୍ଟ ସେନାର 180 ଜଣ ଦଳ ଭାଗ ନେବା କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ଇଜିପ୍ଟ ସହିତ 75 ବର୍ଷର କୂଟନୈତିକ ସହଭାଗିତାର ସ୍ମରଣ ଉଦ୍ଦେଶ୍ୟରେ ଡାକ ଟିକେଟ ଉନ୍ମୋଚନ କରାଯିବ। ଭାରତର ସାଧାରଣତନ୍ତ୍ର ଦିବସ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେବାରେ ଅବଦେଲା ପଶ୍ଚିମ ଆରବ ରାଷ୍ଟ୍ରର ପଞ୍ଚମ ନେତା। ଗତବର୍ଷ ଇଜିପ୍ଟ ସରକାର ଭାରତରୁ 61 ଟନ୍ ଗହମ ଆମଦାନୀ କରିଥିଲେ। ଇଜିପ୍ଟ ପାରମ୍ପରିକ ଭାବେ ରୁଷ ଓ ୟୁକ୍ରେନରୁ ଗହମ ଆମଦାନୀ କରିଥାଏ। Bureau report, Metro TV Odisha.